ଆମେ ବର୍ତ୍ତମାନ ଏଇଭଳିଆ ଏକ ମାନେ ପରିବାର ପାଖରେ ପହଞ୍ଚିଛୁ ଯେ 10 ବର୍ଷର ଏକ ବାଳକ ଜନ୍ମରୁ ବିଲକୁଲ ସେ ଚାଲି ପାରୁନାହାନ୍ତି। ତାଙ୍କର ବାପା ମା କୁଲି ମଜୁରୀ କରିକି ପରିବାରକୁ ପ୍ରତିପୋଷଣ କରନ୍ତି। ତାଙ୍କର ଦାଦା ସାଙ୍ଗରେ ସେ ବାହାରେ ତାଙ୍କୁ ଗୋଟେ ସାଇକେଲରେ ବୁଲୁଥିବା ଅବସ୍ଥାରେ ଆମେ ସାକ୍ଷାତ ହେଲୁ। ତ ବର୍ତ୍ତମାନ ଆମେ ତାଙ୍କର ମୁଖରୁ, ତାଙ୍କର ଦାଦାଙ୍କର ମୁଖରୁ ଆମେ କିଛି ପଦେ ଶୁଣିବା। ଆଚ୍ଛା ଆଜ୍ଞା, ବାବୁର ଅବସ୍ଥାଟା ଏଇଟା କେତେ ଦିନ ହେଲା ନ ଏଇଟା ରହିଛି?
ହଁ, 10 ବରଷ ହେଇଗଲାନ।
କେତେ?
10 ବରଷ।
10 ବର୍ଷ।
ହଁ।
ଆଚ୍ଛା। ତ ବର୍ତ୍ତମାନ ପର୍ଯ୍ୟନ୍ତ କାଣା ସାହାଯ୍ୟ ସହଯୋଗ ସରକାର ପକ୍ଷରୁ କାଣା ପାଉଛନ୍ ବାବୁଟା?
ଏ କିଛି ନି ପାରୁ, ଖାଲି ଟଙ୍କା ଭତ୍ତା 700 ଟଙ୍କା ପାଉଛୁ।
ଭତ୍ତା 700 ଟଙ୍କା ପାଉଛନ୍।
ହଁ ହଁ ହଁ।
ଆଉ ପରିବାରରେ କେତେ ଜଣ ତାଙ୍କର ଭାଇ ଅଛନ୍, ଭାଇ ଭଉଣୀ?
ଆମେ ସବୁ ହେଇକରି ଆମେ 8 ଜଣ ଅଛୁ। ହେ ବଡ଼ ହେ।
ଇଏ ବଡ଼, ତାଙ୍କର ତଳେ ଆଉ କେତେଟା ଭାଇ ଭଉଣୀ?
ହଁ, ଆର୍ ଗୋଟେ ଅଛି।
ଆଉ ଗୋଟେ, ସେ ଚଲାବୁଲା କରିପାରୁଛନ୍?
ସେ ଚଲାବୁଲା କରୁଛେ, 2 ମାସ ହଉଛି ଚଲବାର୍ ନି ତ ଟିକଟାକ କରୁଛେ, ବିଟ୍ ବାଟ କରୁଛେ, ଚାଲି ପାରିନି, ନି ଚାଲବାର୍ ତାହେଲେ 2 ମାସ ହଉଛି।
ଆଚ୍ଛା। ହେଁ, ଓ 2 ମାସ ହଉଛି।
ହେଲେ
ଆଚ୍ଛା, ବାବୁଟା ହଉଛନ୍ ବଡ଼ ତା ମାନେ ନାଇଁ କେଁ?
ହଁ, ବଡ଼। ହଁ
ତ ବର୍ତ୍ତମାନ ସରକାରଙ୍କର ପକ୍ଷରୁ ମାନେ ହେ 700 ଟଙ୍କାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାଇଁ ହେବାର ତ?
ହଁ ହଁ।
ତାଙ୍କର ବାପା ମା ଠିକ୍ ଇନକମ୍ କରୁଛନ୍?
ନାଇଁ, ଭୂତି କରୁଛେ ସେ ତାର୍ ବାପା, ତାର୍ ମା ଘରେ ଅଛେ।
ହଁ।
ମୁଇଁ ହେତାଇ ଘାଟି ହଉଛେ ଦିନ ରାତ।
ଆଚ୍ଛା।
ବସି ପାରେନି କି ଉଠି ପାରେନି, ହାତ ଗୋଡ଼ କିଛି ଚଲେନି, ଭୁଜନି ହାତ ଟିକେ ଟିକେ ହଲଉଛେ ଖାଲି।
ଆଚ୍ଛା, ରାଇଟ୍ ହାତଟା, ଡାହାଣ ହାତଟା ଖାଲି ସେ ବୁଲେଇ ପାରୁଛନ୍ ନାଇଁ କେଁ?
ହଁ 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 ହଁ। ଔଷଧ କଷା ବି ପୁରେଇ ନି ପାରବାର୍ ଆମେ।
ଆଚ୍ଛା।
ହଁ।
ଓ ମେଡ଼ିସିନ କେତେ ମାସିକ ଖର୍ଚ୍ଚ ହେଇଯାଉଛି?
ମାସକେ ମେଡ଼ିସିନ 500 ଲେଖା ପଡ଼ୁଛେ ଯୋଡ଼େ ଶିଶିକେ କାଚରଟା।
ଆଚ୍ଛା, ହଁ।
ସେ 8 ଦିନ ଯାଏସି।
ଆଚ୍ଛା।
ମାସକେ 5-6 ହଜାର ଟଙ୍କା ଖର୍ଚ୍ଚ ହଉଛେ।
5-6 ହଜାର ଟଙ୍କା ଖର୍ଚ୍ଚ ହେଉଛି।
ହଏ, ଉଧାର ବାର ଯେନ୍ତା ତେନ୍ତା କରି ଲୋନ୍ ଫୋନ୍ କରି।
ଆଚ୍ଛା।
ହଁ ହଁ।
ତ ପଡ଼ାଟା କେନ୍ଟା ଆପଣଙ୍କର?
ପଡ଼ା ଇଚ୍ଛା ପଡ଼ା।
ଇଚ୍ଛାପଡ଼ା, ବଲାଙ୍ଗୀରର।
ହଁ, ବଲାଙ୍ଗୀର।
ଆଚ୍ଛା।
ଇଚ୍ଛାପଡ଼ା 20 ନମ୍ବର ୱାର୍ଡ଼।
ଆଉ କି ଏଁ?
ଇଚ୍ଛାପଡ଼ା 20 ନମ୍ବର ୱାର୍ଡ଼।
ଆଚ୍ଛା, 20 ନମ୍ବର ୱାର୍ଡ଼ ନାଇଁ? ତ ବର୍ତ୍ତମାନ ସରକାରକୁ ଆପଣଙ୍କର ଅନୁରୋଧ କାଣା ପଦେ କରିପାରିବେ?
ହଁ ହଁ।
କହୁନ୍।
ବେଶୀ ଗୋଟେ ସାହାଯ୍ୟ ହେଲେ ଦୁଇ ପଇସା ଆମେ କେନ୍ତା ଚଲି ପାରତୁ, ହେତାକୁ ଔଷଧ କଷା ବି କରିପାରତି।
ହଁ।
ଆରୁ ଖାଇବା ପିଇବା ବି କରତୁ। ହେତାରେ ତ ମୁଇଁ ଘାଟି ହଉଛେ, କାମ କରବାର୍ ତ ଯାଇ ପାରବାର୍ ନି।
ହଁ। ଆଚ୍ଛା, ହଁ।
ରାତ ଦିନ ତ ହେତାରେ ଘାଟି ହଉଛେ।
ହୁଁ।
ହଁ।
ବର୍ତ୍ତମାନ ଦେଖନ୍ତୁ, ଏଇ ଶିଶୁକୁ 10 ବର୍ଷ ହେଲା, ମାନେ ସେ ବିଲକୁଲ ଚାଲି ବୁଲି ନେଇ ପାରବାର। ତାଙ୍କର ବାପା ମା ମଜୁରୀ କାମ କରୁଅଛନ୍ତି। ବର୍ତ୍ତମାନ ହେଉଛି ଲକଡାଉନର ସମୟ, ସଟଡାଉନର ସମୟ, ଅଭାବ ଏବଂ ଅସୁବିଧା ସମସ୍ତଙ୍କ ପରିବାରରେ ଅଛି। କିନ୍ତୁ ଦାଦା ତାଙ୍କର ଅତି ଦୁଃଖର କରୁଣ କାହାଣୀ କହିଲେ। ପରିବାର ଅଛନ୍ତି 8 ଜଣ। ତ ଏଇ ଛୋଟ ପୁଅକୁ, ମାନେ ଏଇ ଛୋଟ ଶିଶୁକୁ ସେ ବୁଲଉ ଅଛନ୍ତି, କାହିଁକି ନା ସେ ଅଜାଙ୍କ ପ୍ରେମ ନାତି ନାତୁଣୀଙ୍କ ପ୍ରତି ଯାହା ଥାଏ ଆପଣମାନେ ସମସ୍ତେ ଜାଣିଅଛନ୍ତି। କିନ୍ତୁ ବର୍ତ୍ତମାନ ଲକଡାଉନ ଏବଂ ସଟଡାଉନ ସମୟରେ ଏଇ ଛୋଟ ଶିଶୁଙ୍କୁ ମାନେ ଯେଉଁ ମାସିକ ଅନେକ ଖର୍ଚ୍ଚ ହେଉଅଛି, 5000, 6000, ଯଦି ସରକାରଙ୍କର ପକ୍ଷରୁ ତାଙ୍କୁ ସାହାଯ୍ୟ ଦିଆ ହୁଅନ୍ତା, ତାହେଲେ ଏ ପରିବାର ଖୁସି ହୁଅନ୍ତେ। ତେଣୁକରି ଆମେ ଜିଲ୍ଲାପାଳକୁ ଆମେ ଅନୁରୋଧ କରୁଅଛୁ, ମାନେ ତାଙ୍କୁ ଯଥାଶୀଘ୍ର ସରକାରୀ ସାହାଯ୍ୟ କିମ୍ବା ତାଙ୍କର ଔଷଧ ଖର୍ଚ୍ଚ ଯେଉଁ ମାସକୁ 5-6 ହଜାର ଟଙ୍କା ଖର୍ଚ୍ଚ ହେଉଛି ପ୍ରଦାନ କଲେ ଆମେ ଖୁସି ହେବୁ। ତାପରେ ଆମେ ଚାହୁଁଛୁ ଜିଲ୍ଲାପାଳଙ୍କର ମାନେ କର୍ଣ୍ଣଗୋଚର କରିବା ପାଇଁ। ଆପଣମାନେ ଏ ଭିଡ଼ିଓକୁ ଯେତେ ଲୋକ ଦେଖିବେ, ବହୁତ ଜାଗାକୁ ସେୟାର କରନ୍ତୁ, ତାହା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ନମସ୍କାର।